ବାରବାଟୀରେ ପ୍ରାକ୍ଟିସ ପାଇଁ ପହଞ୍ଚିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବିନା ଦର୍ଶକରେ ନେଟ୍ ବୋଲରଙ୍କ ସହ ଅଭ୍ୟାସ କରିବେ ପାଣ୍ଡ୍ୟା। କାଲି ଦିନ 11:30ରେ ବାରବାଟୀରେ ଭାରତୀୟ ଦଳର ନେଟ୍ ପ୍ରାକ୍ଟିସ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା ଟିମ୍। ଭୁବନେଶ୍ୱରରେ ଭାରତ ଓ ଦକ୍ଷିଣ ଆଫ୍ରିକାର କ୍ରିକେଟର ସ୍ୱତନ୍ତ୍ର ବିମାନରେ ଆସି ବିମାନ ବନ୍ଦରରେ ପହଞ୍ଚିଲେ ଦୁଇ ଟିମ୍ର ଖେଳାଳି। ମେଫେୟାର ଆଗରେ ପାରମ୍ପରିକ ଆଦିବାସୀ ନୃତ୍ୟରେ ଖେଳାଳିଙ୍କୁ କରାଗଲା ସ୍ୱାଗତ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ଦାବି କଲେ ପତ୍ନୀ ଶ୍ରେୟା ମିଶ୍ର। କହିଲେ, ମୃତ୍ୟୁର ରହସ୍ୟ ପଦାକୁ ଆସିବା ନିହାତି ଜରୁରୀ। ଆଜି ପ୍ରଥମ କରି ହ୍ୟୁମାନଙ୍କ ସମାଧିସ୍ଥଳକୁ ଯାଇଥିଲେ ଶ୍ରେୟା। ପୋଲିସ ଏସ୍ଆଇ ସ୍କାମ୍ ପଛରେ ସାମ୍ନାକୁ ଆସିଲା ଅନ୍ତରାଜ୍ୟ ଲିଙ୍କ। ବିହାରରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ସିବିଆଇ। ଟ୍ରାନଜିଟ୍ ରିମାଣ୍ଡରେ ଆସୁଛି ଗିରଫ ଅଭିଯୁକ୍ତ। ମାମଲାରେ ଅର୍ଜୁନ ନାୟକ, ନିମାଇ ସାହୁ ଗିରଫ। 7 ଦିନ ପଚରାଉଚରା ପରେ ବାନ୍ଧିଲା ପୋଲିସ। ଏବେ ସ୍କାନରରେ ଓପିଆରବିରେ କାର୍ଯ୍ୟରତ 4 ପୋଲିସ ବାବୁ। ସ୍ୱାଭାବିକ ହେଉଛି ବିମାନ ସେବା। ଯାତ୍ରୀଙ୍କ ସୁବିଧାକୁ ଦିଆଯାଉଛି ପ୍ରାଥମିକତା। ଏୟାରପୋର୍ଟ କର୍ତ୍ତୃପକ୍ଷ, ସୁରକ୍ଷା କର୍ମଚାରୀ ଏବଂ ଏୟାରଲାଇନ୍ କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ପଦକ୍ଷେପ। ସେପଟେ ଇଣ୍ଡିଗୋ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଜି ରାତି 8ଟା ସୁଦ୍ଧା ଯାତ୍ରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ। ଟ୍ରାଫିକ୍ ପାଇଁ ରାଜଧାନୀ ଜାମ୍। ଦିନ ହେଉ କି ରାତି, ଭିଡ଼ କରୁଛି କଲବଲ। ରାଜପଥରେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହୁଛି ଗାଡ଼ି। ସାରା ରାଜ୍ୟରେ ଶୀତ ପ୍ରକୋପ। ପ୍ରବଳ ଥଣ୍ଡାରେ ଥରୁଛି କନ୍ଧମାଳ। ଉଦୟଗିରିରେ ସର୍ବନିମ୍ନ 4.4 ଡିଗ୍ରୀ ଛୁଇଁଲା ପାରଦ। 10 ଡିଗ୍ରୀ ତଳେ 10 ସହରରେ ତାପମାତ୍ରା। ଟ୍ୱିନ୍ ସିଟିରେ 12 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ। ଶିମିଳିପାଳରେ ତୁଷାରପାତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।